ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ସଂଗଠନ; ସଞ୍ଜୟ ଦାସବର୍ମା, ସାଧାରଣ ସମ୍ପାଦକ headquarter; Pratap Deb, BJD state returning officer. ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଏହି ତିନି ନେତାଙ୍କୁ ଏଭଳି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେପି ଢାଞ୍ଚାରେ ପ୍ରଥମ ଥର ପାଇଁ ବିଜେଡିରେ ମଧ୍ୟ ସୃଷ୍ଟି କରାଯାଇଛି ସାଧାରଣ ସମ୍ପାଦକ ସଂଗଠନ ଏବଂ ହେଡ୍କ୍ୱାର୍ଟର ପଦବୀ। ତେବେ କାହିଁକି ଏଭଳି ପଦବୀ ସୃଷ୍ଟି କରାଗଲା? ପୁଣି ଦୁଇ ଯୁବ ଚେହେରାଙ୍କୁ କାହିଁକି ଏଥିପାଇଁ ବଛାଗଲା? ପ୍ରଣବ ଏବଂ ସଞ୍ଜୟଙ୍କ ନୂଆ ଭୂମିକା କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୁହାଯାଉଛି ଯେ 32ଟି ସାଂଗଠନିକ ଜିଲ୍ଲାରେ ଆଗକୁ ହେବାକୁ ଥିବା ନିର୍ବାଚନ କିଭଳି ସୁରୁଖୁରୁରେ ହେବ, ତାହା ହିଁ ଏହି ତିନି ନେତାଙ୍କ ପାଇଁ ମୁଖ୍ୟ ଫୋକସ୍ ରହିବ। ଦଳରେ ଭିତରେ ଦେଖାଦେଉଥିବା ଅସନ୍ତୋଷକୁ ପ୍ରଶମିତ କରିବା, ବିଧାୟକ, ସାଂସଦ ଏବଂ ସୁପ୍ରିମୋଙ୍କ ମଧ୍ୟରେ ରହୁଥିବା କମ୍ୟୁନିକେସନ ଗ୍ୟାପ୍କୁ କମ୍ କରିବା ଦିଗରେ କାମ କରିବ ଏହି ଟିମ୍। ଇଲେକ୍ସନ ବେଳେ ପରଦା ପଛରେ ରହି କାମ କରିବା, ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବେଳେ ମଠ ମହାନ୍ତମାନଙ୍କୁ ମନାଇବା, ପାଟକୁରା ଏବଂ ବିଜେପୁର ଉପନିର୍ବାଚନର ସୁପରିଚାଳନା କରିଥିବା ପ୍ରଣବକୁ ଆଗକୁ ମଧ୍ୟ କ୍ରାଇସିସ୍ ମ୍ୟାନେଜର ଭୂମିକାରେ ଦେଖିବାକୁ ମିଳିପାରେ। ଠିକ୍ ସେହିଭଳି ଦୁଇ ଉପନିର୍ବାଚନରେ ଉତ୍ତମ ସମନ୍ୱୟ ରକ୍ଷା, ସାଧାରଣ ନିର୍ବାଚନ ବେଳେ ନବରଙ୍ଗପୁର ଏବଂ ରାୟଗଡ଼ାରେ ବିଜେଡିର ଭଲ ପ୍ରଦର୍ଶନ ଏବଂ ଯୁବ ଓ ଛାତ୍ର ସଂଗଠନ କଥା ବୁଝୁଥିବାରୁ ଦାସବର୍ମାଙ୍କୁ ଏହି ଦାୟିତ୍ୱ ମିଳିଥିବାର କୁହାଯାଉଛି। ନୂଆ ଦାୟିତ୍ୱ ମିଳିବା ପରେ ପ୍ରଥମେ ନବୀନ ନିବାସ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଣବ, ସଞ୍ଜୟ ଏବଂ ପ୍ରତାପ ନବୀନଙ୍କୁ ସାକ୍ଷାତ କରି ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ଏବଂ ରୂପରେଖ ନେଇ ଆଲୋଚନା କରିଛନ୍ତି।
30ଟି ଜିଲ୍ଲା, ଦୁଇଟି ସାଂଗଠନିକ ଜିଲ୍ଲା ଅଛି, ସେଥିରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କୁ ସମ୍ମିଳିତ ଭାବରେ ଏକାଠି ନେଇକି ଦଳ ଆଗକୁ ଚାଲିବ, ତା ଉପରେ ଦଳର ସଭାପତି ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
ବିଜେଡି ହେଉଛି ଗୋଟେ ଏକକ ନେତୃତ୍ୱର ଦଳ, ତେଣୁ ସେଥିରେ ଅନେକ ଲୋକଙ୍କୁ ସାମିଲ କରିବା ଏବଂ ସାଂଗଠନିକ ଗୁରୁତ୍ୱ ଦେବା, ଇଏ ଗୋଟେ ନୂଆ ସନ୍ଦେଶ ମଧ୍ୟ ଦେଉଛି ଦଳର ସାଂଗଠନିକ ଢାଞ୍ଚା ଦୃଷ୍ଟି। ଆନୁଷ୍ଠାନିକ ସ୍ୱୀକୃତି ଦିଆଗଲା ଯେ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ ଅସନ୍ତୋଷ ରହିଛି, ଯେଉଁ ଜାଗାରେ ଅସନ୍ତୋଷ ଆସୁଛି, ତାକୁ ସମାଧାନ କରିବାର ଦାୟିତ୍ୱ ଦିଆଗଲା।
ସେପଟେ ଗତଥର ଭଳି ଏଥର ମଧ୍ୟ ପ୍ରତାପ ଦେବଙ୍କୁ ଦଳର ରାଜ୍ୟ ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହେବେ। ଏହାପରେ ପଞ୍ଚାୟତ, ବ୍ଲକ, ପୌର ପରିଷଦ ଏବଂ ଜିଲ୍ଲା ସଭାପତି, ରାଜ୍ୟ ପରିଷଦର ସଦସ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅନ୍ୟ ପଦପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲିବ। ଫେବୃଆରୀରେ ପୁଣି ଥରେ ଦଳର ସଭାପତି ଭାବରେ ନିର୍ବାଚିତ ହେବେ ନବୀନ।
ସାଂଗଠନିକ କ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ପ୍ରଗତିଶୀଳ କରିବା ପାଇଁ ଏବଂ ଆହୁରି ତାକୁ ମଜବୁତ କରିବା ପାଇଁ ପୋଷ୍ଟ କ୍ରିଏଟ୍ କରିଛନ୍ତି ଏବଂ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଅତୀତରେ ବି ଯାହା ନିର୍ବାଚନ ପ୍ରକ୍ରିୟା ଆମ ଦଳର ହେଇଛି, ପାଖାପାଖି 3 ମାସ ପ୍ରକ୍ରିୟାଟା ଚାଲେ। ଟେଣ୍ଟାଟିଭ୍ ପ୍ରାୟ ଫେବୃଆରୀ ମାସ ଶେଷ ସୁଦ୍ଧା, 28 ତାରିଖ ସୁଦ୍ଧା ଆମେ ସାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦ ଏବଂ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।